ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସଂକ୍ରମଣ ହାର ଦୈନିକ ଭାବରେ କମୁଛି, ଯଦିଓ ମୃତ୍ୟୁ ସଂଖ୍ୟା ଟିକେ ସ୍ଥିତିକୁ ଚିନ୍ତାଜନକ ବୋଲି ଦର୍ଶାଉଛି, ଉଦ୍ବେଗଜନକ ବୋଲି ଦର୍ଶାଉଛି। ଆପଣଙ୍କ ମତରେ କ'ଣ ଫର୍ମୁଲା ହେବା ଦରକାର? ସରକାର ଅନଲକ୍କୁ ଯିବାର ସମୟ ଆସିଗଲାଣି?
ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଆମର ସଂକ୍ରମଣ ହାର ନିଶ୍ଚିତ କମିଛି। କିନ୍ତୁ ସଂକ୍ରମଣ ହାର କମିଲେ ମଧ୍ୟ ଯଦି ଗତ ବର୍ଷର ଡାଟା ସାଙ୍ଗେ ଆମେ ଏହାକୁ ତୁଳନା କରିବା, ତଥାପି ଗତ ବର୍ଷ ଠାରୁ ଆମର ସଂକ୍ରମଣ ହାର ଅଧିକ ରହିଛି। ଆଉ ଆପଣ ଯେଉଁ କଥା କହିଲେ, ମୃତ୍ୟୁ ସଂଖ୍ୟା ନିଶ୍ଚୟ ବହୁତ ବେଶୀ ରହିଛି ଗତ ବର୍ଷ ଅପେକ୍ଷା। ଆଉ ତୃତୀୟ ଜିନିଷ ହେଉଛି ଯେ ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଲକଡାଉନର କେବେ ସପକ୍ଷରେ ନଥିଲି ଆଗରୁ, କିନ୍ତୁ ପରିସ୍ଥିତିକୁ ନେଇ ଯେତେବେଳେ ସରକାରମାନେ ନିଷ୍ପତ୍ତି ନେଲେ, ମୁଁ ତାକୁ ସ୍ୱାଗତ କଲି ଏବଂ ତାକୁ ଏଥିରେ ସହମତ ହେଲି। ବର୍ତ୍ତମାନ ଯେଉଁ ଆମେ ପରିସ୍ଥିତି ଦେଖୁଛେ, ସେଥିରେ ହଠାତ୍ କରି ଅନଲକ୍ କରିଦେବାଟା ହୁଏତ ଉଚିତ ହେବ ନାହିଁ। କାହିଁକିନା ଯାହା ଆପଣ କହିଲେ, 7ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ସଙ୍ଗୀନ ଅବସ୍ଥା ଅଛି। ଖାଲି ଓଡ଼ିଶାରେ ନୁହେଁ, ଆମେ ଦେଖିବୁ ପଶ୍ଚିମବଙ୍ଗ, ସେମାନେ ଜୁଲାଇ 1 ପର୍ଯ୍ୟନ୍ତ ଲକଡାଉନକୁ ଅବଧିକୁ ବଢ଼େଇଛନ୍ତି। ଏବଂ ଦେଖିବା କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ କେରଳରେ ମଧ୍ୟ ଅନେକ ଜାଗାରେ ସଂକ୍ରମଣ ହାର ଏପର୍ଯ୍ୟନ୍ତ ଅଧିକ ରହିଛି, ଯଦିଓ ମୁମ୍ବାଇ ମହାନଗରରେ ସିନା କମିଯାଇଛି ରହିଛି। ତେଣୁ ଆମର ସଂଲଗ୍ନ ଜିଲ୍ଲା, ସଂଲଗ୍ନ ରାଜ୍ୟ ସବୁକୁ ଯଦି ଆମେ ଏକାଠି ନେଇ ଷ୍ଟ୍ରାଟେଜି କରିବା, ତାହେଲେ ଏଲେ ସମ୍ପୂର୍ଣ୍ଣ ଅନଲକ୍ର ଅବସ୍ଥା ଅଛି ନାହିଁ। ଯାହା WHO କହିଛନ୍ତି, ଯଦି ଗୋଟିଏ ଜୋଗ୍ରାଫିକାଲ ଭୌଗୋଳିକ ପରିସ୍ଥିତିରେ ଯଦି ସଂକ୍ରମଣ ହାର 5%ରୁ କମ୍ ରହେ ଲଗାତାର 2 ସପ୍ତାହ ପାଇଁ, ତାହେଲେ ଏହା ଆଶ୍ୱସ୍ତିର କାରଣ। ଏବଂ ତା ସହିତ ଭାରତ ସରକାର ମଧ୍ୟ କହିଛନ୍ତି, 70% ଲୋକ ସେଥିରେ ଟୀକା ନେଇସାରିଥିବେ। ତେଣୁ 70% ଟୀକା ନେବା ପାଇଁ ଆମକୁ ବହୁତ ଡେରି ଅଛି ଏବଂ 5%ରୁ କମ ଲଗାତାର 2 ସପ୍ତାହ ମଧ୍ୟ ହୋଇନାହିଁ, ମାତ୍ର ଗୋଟିଏ ସପ୍ତାହ ବି କିଛି ଦିନ ହେଇଛି ଯେଉଁଠି ଆମେ ଦେଖୁଛେ ଯେ 5%ରୁ କମ୍ କିଛି ଜିଲ୍ଲାରେ ହେଇଛି। ତେଣୁ ଆମକୁ ଆଉ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଠାତ୍ କରି ଅନଲକ୍ କରିବାଟା ହୁଏତ ଉଚିତ ହେବ ନାହିଁ। ଆଉ ଗୋଟିଏ କାରଣ ହେଉଛି, ବର୍ତ୍ତମାନ ଏ ଯେଉଁ ଡେଲ୍ଟା ଭାଇରସର ଆଉ ଗୋଟିଏ ମ୍ୟୁଟାଣ୍ଟ ଦେଖାଗଲାଣି, ଡେଲ୍ଟା ପ୍ଲସ୍। ତେଣୁ ଡେଲ୍ଟା ପ୍ଲସ୍ ଭାରତବର୍ଷରେ ଯଦିଓ ବେଶୀ ଜାଗାରେ ଦେଖାଯାଇନି, ତଥାପି ଦିଲ୍ଲୀର ଯେଉଁ Institute of Biology and Genomics, ସେମାନେ ଦେଖାଇ ସାରିଲେଣି। ଯେଉଁ ସାମ୍ପଲ୍ ନେଇଥିଲେ ବିଭିନ୍ନ ଜାଗାରୁ, ସେଥିରେ ପ୍ରାୟ 7 ଜଣଙ୍କର ଡେଲ୍ଟା ପ୍ଲସ୍ ଆସିଗଲାଣି। ଯେମିତି ଡେଲ୍ଟାଟା ଅଳ୍ପ କିଛି ଲୋକଙ୍କ ଦେହରେ ଆସିଥିଲା, ପୁଣି ଚାରିଆଡ଼େ ମାଡ଼ିଗଲା। ତେଣୁ ଏଇସବୁ ବୈଜ୍ଞାନିକ ଇନପୁଟ୍ସ ଏବଂ ଆନ୍ତର୍ଜାତିକ ସ୍ତରରେ ଯାହା ଡିସିସନ୍ ସବୁ ନେଇଛନ୍ତି ଅନ୍ୟ ରାଜ୍ୟର ଅନ୍ୟ ଦେଶମାନଙ୍କରେ, ତାକୁ ଯଦି ସମୟ ଏକାଠି ନେବା, ହୁଏତ ବର୍ତ୍ତମାନ ଅନଲକ୍ କରିବାଟା 17 ତାରିଖଠୁ ହୁଏତ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଆଉ କିଛି ଦିନ ପର୍ଯ୍ୟନ୍ତ ଆମକୁ ଲକଡାଉନର ଆବଶ୍ୟକତା ରହିଛି ଏବଂ ନା ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣର ହାର ଅଧିକ ବା ଟିପିଆର୍ ରେଟ୍ ଅଧିକ ରହୁଛି, ସେସବୁ ଜିଲ୍ଲାଗୁଡ଼ିକରେ ବା ସେସବୁ ଅଞ୍ଚଳରେ ଟିକେ ଷ୍ଟ୍ରିକ୍ଟ ଲକଡାଉନର ଆବଶ୍ୟକତା ରହିଛି କିଛି ଦିନ ପାଇଁ?
ଏକ ନମ୍ବର ହେଲା, ଯେଉଁଠି ସଂକ୍ରମଣ ହାର ବେଶୀ ଅଛି, ସେଠି ତ ନିଶ୍ଚୟ ଷ୍ଟ୍ରିକ୍ଟ ଲକଡାଉନ୍ କରିବାକୁ ପଡ଼ିବ, ମୁଁ ସେଥି ସହମତ। ଦ୍ୱିତୀୟ ହେଉଛି, ଯେଉଁଠି ବି ସଂକ୍ରମଣ ହାର କମିଯାଇଛି, 5% ତଳକୁ ଅନେକ ଜାଗାରେ ଆସିଛି ଏବଂ ଗୋଟେ ଗୋଟେ ଜାଗାରେ ମଧ୍ୟ 2% ତଳକୁ ଆସିଛି, ସେଠି ମଧ୍ୟ ଫେଜ୍ ୱାଇଜ୍ ଅନଲକ୍ କରିବାକୁ ପଡ଼ିବ। ଏହା ନୁହେଁ ଯେ ପୁରା ସବୁ ଖୋଲିଦେବା। ଆଉ ତୃତୀୟ କଥା, ଯାହା ଖୋଲିଲେ ବି, ଧର ଜୀବନ ଜୀବିକା ପାଇଁକା ଯଦି ଆମେ ବ୍ୟବସାୟ ଖୋଲିବା, ଲୋକମାନଙ୍କର କର୍ମକ୍ଷେତ୍ର ଖୋଲିବା, ଯେଉଁମାନେ ଦିନ ମଜୁରିଆ ଦିନର ରୋଜଗାର କରି ଚଳୁଛନ୍ତି ତାହା ଖୋଲିବା, କିନ୍ତୁ ଯେଉଁଠି ଗ୍ରୁପ୍ ଆକ୍ଟିଭିଟି, ଯେଉଁଠି ବହୁତ ଲୋକ ଏକାଠି ହେବେ, ଯଥା ଯେଉଁ ଆମର ପର୍ବପର୍ବାଣୀ ହେଲା ବା ଅନ୍ୟ କୌଣସି ସିନେମା ହଲ୍, ଥିଏଟର ହେଲା ବା ଯେଉଁ ଜାଗାରେ ମେଳା ହେଲା, ଆକୁ ବର୍ତ୍ତମାନ ଅନ୍ତତଃ 3 ମାସ ପାଇଁ ଆଦୌ ଖୋଲିବା ଉଚିତ ନୁହେଁ। କାହିଁକିନା ଆମେ ଯେଉଁ ଦ୍ୱିତୀୟ ଲହର ଏତେ ଜୋରରେ ଆସିଲା, ତା କାରଣ ଆମେ ସମସ୍ତେ ଜାଣିଲେ ଯେ ଯେଉଁ ବିଭିନ୍ନ 5ଟି ରାଜ୍ୟରେ ନିର୍ବାଚନ ହେଲା ଏବଂ ବିଭିନ୍ନ ମେଳା ମହୋତ୍ସବ ହେଲା, କୁମ୍ଭମେଳା ଠାରୁ ଆମର ଦୋଳଠୁ ଆରମ୍ଭ କରି ଦକ୍ଷିଣ ଭାରତରେ ତାଙ୍କର ବିଭିନ୍ନ ପ୍ରକାର ମେଳା ହେଲା, ସେଥିରୁ ଏତେ ଜୋରରେ ବଢ଼ିଗଲା। ତେଣୁ ଯେଉଁଠି ଗ୍ରୁପ୍ ଆକ୍ଟିଭିଟି ବେଶୀ ହେଉଛି, ତାକୁ ଆଦୌ ଆଲାଉ କରିବା ଉଚିତ ନୁହେଁ। ତାକୁ ଅନ୍ତତଃ ହେଲେ 3 ମାସ ପାଇଁ ବାରଣ କରିବାକୁ ପଡ଼ିବ। ସରକାର ଯେଉଁ ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ ଯେଉଁ ରଖିଛନ୍ତି ରେଷ୍ଟ୍ରିକ୍ସନ୍, ତାକୁ ପୁରା ଓଡ଼ିଶାରେ ନିହାତି ଆମକୁ ରଖିବାକୁ ପଡ଼ିବ।
ସାର୍, ତୃତୀୟ ଲହରର ମଧ୍ୟ ଆଶଙ୍କା ବା ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ଆପଣମାନଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା।
ଯଦି ଆମେ ତୃତୀୟ ଲହରକୁ
ତ ଏଭଳି ଏକ ସ୍ଥିତିରେ ଯେତେବେଳେ ଆମେ ଅନଲକ୍କୁ ଯିବା, ବିପଦ କେତେବେଳେ ବି ଆସିପାରେ, ତା କଥା ତାର ପୂର୍ବାନୁମାନ କରିବା ବୋଧହୁଏ କଷ୍ଟକର ବ୍ୟାପାର ହୋଇପାରେ ଆପଣମାନଙ୍କ ପାଇଁ ମଧ୍ୟ।
ନିଶ୍ଚିତ ଭାବରେ, ଯାହା ଆମେ ଦେଖିଲେ ୟୁରୋପରେ ବିଶେଷ କରି ୟୁନାଇଟେଡ୍ କିଙ୍ଗଡମ୍ରେ ତାଙ୍କର ତୃତୀୟ ଲହର ଆସିଗଲା, କାହିଁକିନା ସେମାନେ ମଝିରେ ଟିକେ ଢିଲା ଦେଲେ, ତାପରେ ତୃତୀୟ ଲହର ଆସିଗଲା। ତେଣୁ ଆମ ଭଳିଆ ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ରାଜ୍ୟ, ଯେଉଁଠିକି ଆମର ଥରେ ଖୋଲିଦେଲେ ଅନଲକ୍ଟା, ଲୋକେ ଆମେ ଜାଣିଛେ, ମୁଁ ଅମାନିଆ ଶବ୍ଦ ବାରମ୍ବାର ବ୍ୟବହାର କରିବାକୁ ଚାହୁଁନାହିଁ, କାହା ମନରେ କଷ୍ଟ ଦେବାକୁ ଚାହୁଁନାହିଁ, ଆମେ ନିଜ ପ୍ରତି ନିଜେ ସାବଧାନ ହେଉନେ ବୋଲି ମୁଁ କହିବି। ସେ ଜାଗାରେ ନିଶ୍ଚୟ ପୁଣି ଆଉ ଥରେ ଏ ବିଭୀଷିକା ମାଡ଼ିଯିବ। ଆଉ ଯଦି ପୁଣି ଡେଲ୍ଟା ପ୍ଲସ୍ ଚାରିଆଡ଼େ ମାଡ଼ିଗଲା ଏବଂ ଡେଲ୍ଟା ପ୍ଲସ୍ ବର୍ତ୍ତମାନ ଯେଉଁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଦିଆଯାଉଛି ତାକୁ ମଧ୍ୟ ଖାତିର କରୁନାହିଁ, ସେଥିରେ ସେ ନ୍ୟୁଟ୍ରାଲାଇଜ୍
କିନ୍ତୁ ଆପଣ ବି ତ ପ୍ରଫେସର ଡକ୍ଟର ଦାସ, ଆପଣ ମଧ୍ୟ ଲକଡାଉନକୁ ବିରୋଧ କରନ୍ତି ଏବଂ ତାଲା ବନ୍ଦ ରଖି ଆପଣ ଲୋକଙ୍କୁ କେତେ ଦିନ ପର୍ଯ୍ୟନ୍ତ ଘରେ ରଖିପାରିବେ, ତା ମଧ୍ୟ ଏକ ଚିନ୍ତାର ବିଷୟ ନା? ଆପଣ ଜୀବିକା କଥା ମଧ୍ୟ ପ୍ରାଥମିକତା ଦେବାକୁ ପଡ଼ିବ। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହୁଏତ ଆପଣଙ୍କ ପାଇଁ
ନିଶ୍ଚିତ ଭାବରେ। ମୁଁ ତ ଯାହାକୁ କୁହାଯାଏ, it's a very tight rope walking, ଆମକୁ ଖଣ୍ଡା ଧାଡ଼ିରେ ଚାଲିବାକୁ ପଡ଼ିବ। ତେଣୁ ଯେଉଁଗୁଡ଼ିକ ଜୀବିକା ପାଇଁ ନିହାତି ଦରକାର, ଧରନ୍ତୁ କନଷ୍ଟ୍ରକ୍ସନ୍ ୱାର୍କସ୍, ଯେଉଁଠି ଲୋକମାନେ ଠିକା କାମ କରିବେ ବା ଯେଉଁଠି ମଜଦୁରମାନେ କାମ କରିବେ, ମିସ୍ତ୍ରୀମାନେ କାମ କରିବେ, ସେସବୁ ଆକ୍ଟିଭିଟିକି ନିଶ୍ଚୟ ପରମିସନ୍ ଦେବାକୁ ପଡ଼ିବ ଏକରେ। ଦ୍ୱିତୀୟରେ, ଯେଉଁଠି ଆମର ଅନ୍ୟ ଆକ୍ଟିଭିଟି ଯେଉଁଥିରେ କି ଲୋକମାନେ ରୋଜଗାର ତାଙ୍କର ବର୍ତ୍ତମାନ ବହୁତ କମିଯାଇଛି, ବହୁତ ହଇରାଣ, ତାକୁ ଆସ୍ତେ ଆସ୍ତେ ଆମେ ପରମିସନ୍ ଦେବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଦୋକାନ ବଜାର ଖୋଲିଦେବା ପୁଣି।
ଲାଷ୍ଟ
ପ୍ରଥମ କଥା ମୋ ମତରେ ଯେ ଯୋଉଟା ଆପଣଙ୍କୁ
ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ଲକଡାଉନ ଭିତରେ ଆମେ ଅନଲକ୍ କୁ ଯିବା ଉଚିତ ହେବ କି? ଟିକେ ଆଉ ଅଧିକ ଲିବରାଲ ହେବା ଦରକାର ହେଉଛି, କିନ୍ତୁ ପୁରା ଲିବରାଲ ହେଲେ ବିପଦକୁ ଡାକି ଆଣିବା।
ଆମେ ଲକଡାଉନ, ଆମେ ଅନଲକ୍କୁ ଆମେ ଯିବା ଲିମିଟେଡ୍ ଅନଲକ୍କୁ, ଆମେ ପୁରା ଅନଲକ୍କୁ ଯିବାନି। ଆମେ ଫେଜ୍ ୱାଇଜ୍ ଲିମିଟେଡ୍ ଅନଲକ୍କୁ ଯିବା ଏବଂ ପ୍ରତି ଅନଲକ୍ ପରେ ଆମକୁ ପୁଣି ଆଉ ଥରେ ଆକଳନ କରିବାକୁ ପଡ଼ିବ ଅନଲକ୍ ଦ୍ୱାରା କେତେ ଲାଭ ହେଲା, କେତେ କ୍ଷତି ହେଲା, କେତେ ସଂକ୍ରମଣ ବଢ଼ିଲା, ତାକୁ ନେଇକି ନେକ୍ସଟ ଫେଜ୍କୁ ପୁଣି ପ୍ଲାନ୍ କରିବାକୁ ପଡ଼ିବ।
ଲକଡାଉନ ୱିଥ୍ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ୱିଥ୍ ଏସ୍ଓପି, ସେଇ ଆପ୍ରୋଚ୍ ନେଇକରି ରାଜ୍ୟ ସରକାର ଆଗକୁ ବଢ଼ିବା ଉଚିତ ହେବ। ଇଏ ହେଉଛି ରାଜ୍ୟର ଜଣାଶୁଣା ଏବଂ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଫେସର ସିଦ୍ଧାର୍ଥ ଦାସଙ୍କ ମତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।